ଜମୁଛି କଟକ ଐତିହାସିକ ବାଲିଯାତ୍ରା। ସଞ୍ଜ ନଇଁବା ସାଙ୍ଗକୁ ଭିଡ଼ ମଧ୍ୟ ଜମୁଛି। କିଣାବିକା ସାଙ୍ଗକୁ ଦୋଳି ଏବଂ ଚଟପଟି ଖାଦ୍ୟର ମଜା ନେଉଛନ୍ତି ସଭିଏଁ। ଓଲିଉଡ ଅଭିନେତା ଅରିନ୍ଦମ ନିଜର ପରିବାର ସହ ବାଲିଯାତ୍ରା ବୁଲି ଦେଖିଛନ୍ତି। ଫ୍ୟାନ୍ମାନେ ତାଙ୍କ ସହ ସେଲ୍ଫି ନେଇଛନ୍ତି। ତେବେ ଏ ସମ୍ପର୍କରେ ଅରିନ୍ଦମଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରାୟ।
ଶୀତୁଆ ରାତିରେ ବାଲିଯାତ୍ରାକୁ ମନଭରି ଉପଭୋଗ କରୁଛନ୍ତି ଓଲିଉଡର ସୁପରଷ୍ଟାର ମିଷ୍ଟର ଅରିନ୍ଦମ। ଆସିଛନ୍ତି, କଟକ ବାଲିଯାତ୍ରା ପଡ଼ିଆରେ ଆସି ପହଞ୍ଚିଛନ୍ତି। ତେବେ ଆସନ୍ତୁ, ଆମେ ସିଧାସଳଖ ଭାବରେ କଥା କରିବା।
କଟକ ପାଇଁ ବାଲିଯାତ୍ରା ଗୋଟେ ଗର୍ବର କଥା ଏବଂ କଟକକୁ ବାଲିଯାତ୍ରା ପାଇଁ ସାରା ଭାରତବର୍ଷରେ, ସାରା ଦୁନିଆରେ ଜାଣନ୍ତି। ତେଣୁ ଭଲ ଲାଗେ। ଛୋଟବେଳୁ ଆମେ ପ୍ରତ୍ୟେକ ବର୍ଷ ବାଲିଯାତ୍ରା ଆସୁ, ସବୁଦିନ ଆସୁଥିଲୁ, କିନ୍ତୁ ଏବେ ସୁଯୋଗ ଟିକେ କମିଗଲାଣି। କିନ୍ତୁ ତଥାପି ଏଇଥରକ ମୁଁ ଆସିଛି ସାଙ୍ଗମାନଙ୍କ ସହ, ଭାଇମାନଙ୍କ ସହ, ଫ୍ୟାମିଲି ସହ। ଭଲ ଲାଗୁଛି, ଏନ୍ଜୟ କରୁଛି।
ଆଚ୍ଛା ଭାଇ, କ'ଣ କହିବେ, ଭାଉଜଙ୍କ ପାଇଁ ଆପଣ କ'ଣ ସବୁ କିଣାକିଣି କଲେଣି ବାଲିଯାତ୍ରାରେ?
ଏଠି ଗୋଟେ ମେନ୍ ମେଜର ଆଟ୍ରାକ୍ସନ୍ ଓର୍ମାସ ଭିତରେ ମୋର ଯେଉଁ ଏଠି ଢିଙ୍କିକୁଟା ଗୋଟେ ଚାଉଳ ମିଳେ, ରେଡ୍ ରାଇସ୍, ଯେଉଁଟାକି ଆମ କୋରାପୁଟ ସାଇଡ଼୍ରେ ହୁଏ। ତେଣୁ ସେଇଟା ମୋର ଗୋଟେ ଆଟ୍ରାକ୍ସନ୍ ଥାଏ। ପ୍ରତ୍ୟେକ ବର୍ଷ ପ୍ରଥମ ଦିନ ଆସିକି ମୁଁ ଉଠେଇ ଦିଏ, କାରଣ ସହଜରେ ସେ ଚାଉଳଟା ମିଳେନି, ସମସ୍ତେ ନେଇଯାଆନ୍ତି। ଏ ବର୍ଷ ମଧ୍ୟ ମୁଁ ଚାଉଳ ନେଇଯାଇଛି, ଚାଲାକ ପଡ଼ିଯାଇଛି ଟିକେ।
ଆଚ୍ଛା ଭାଇ, କ'ଣ କହିବେ, ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ରାମଦୋଳି। ତ ରାମଦୋଳିରେ ଆପଣ ବସିଲେନି କି ନାହିଁ?
ବହୁତ ବସିଛି। ରାମଦୋଳି ଗୋଟେ ମେଜର ଆଟ୍ରାକ୍ସନ୍ ଥିଲା ଛୁଆମାନଙ୍କ ପାଇଁ। ଯେତେବେଳେ ଛୋଟ ଥିଲି, ରାମଦୋଳିରେ ଆସିକି ବସୁଥିଲି, ବହୁତ ବସୁଥିଲି। କିନ୍ତୁ ଏ ବର୍ଷ ବସିନି। ଦେଖିବା, ଯଦି ସୁଯୋଗ ମିଳିବ ନିଶ୍ଚୟ ବସିବି।
ଆଚ୍ଛା ଭାଇ, କ'ଣ କହିବେ, ଖାଇବା ଭିତରେ ରାଜ ହେଉଛି ଦହିବରା ଏବଂ ଠୁଙ୍କା ପୁରୀ। ତ ଆପଣ କିଛି ଖାଦ୍ୟ ଗ୍ରହଣ କଲେଣି କି ନାହିଁ?
ଏଇ ବର୍ଷ କାହିଁ ମୁଁ ଦେଖିଲିନି। ଯେଉଁ ଫିସରିଜ୍ର ଷ୍ଟଲ୍ ଲାଗିଛି, ସେଠି ଚପ୍ ଦୋକାନ ମୁଁ ଖୋଜୁଛି। ସେ ଯେଉଁ ମାଛ ଚପ୍, ଚୁଙ୍ଗୁଡ଼ି ଚପ୍ ମିଳିଲେ ମୁଁ ତାକୁ ଖାଇବି।
ଆଚ୍ଛା ଭାଇ, ତଥାପି ଆପଣ ବହୁତ ସମୟ ଧରି ବାଲିଯାତ୍ରା ବୁଲୁଛନ୍ତି ନିଜର ସାଙ୍ଗମାନଙ୍କ ସହ, ନିଜର ପରିବାର ସହ। କ'ଣ କହିବେ, କେଉଁ ଜିନିଷ ବେଶ ମୁଖ୍ୟ ଆକର୍ଷଣ, ମାନେ ଆପଣଙ୍କୁ ଆଖି ଦୃଶ୍ୟ ଲାଗୁଛି?
ମୁଁ ଏ ବର୍ଷ ବି ଚେଷ୍ଟା କରିବି ପ୍ରତ୍ୟେକ ଷ୍ଟଲ୍ ବୁଲିବାକୁ। ଯଦି ଗୋଟେ ଦିନରେ ସମ୍ଭବ ନ ହେବ, ମୁଁ ଦ୍ୱିତୀୟ ଦିନ, ତୃତୀୟ ଦିନ ଆସିକି ପୁରା ବାଲିଯାତ୍ରା କମ୍ପ୍ଲିଟ୍ କରିବି।
ତେବେ ଦେଖିପାରୁଥିଲେ, ଓଲିଉଡର ସୁପରଷ୍ଟାର ଅରିନ୍ଦମ ନିଜର ସାଙ୍ଗସାଥିମାନଙ୍କ ସହ ଆସନ୍ତି, ବାଲିଯାତ୍ରାକୁ ବୁଲୁଛନ୍ତି, ମନ ଭରି ଦୋଳିରେ ବସୁଛନ୍ତି ଏବଂ ବିଭିନ୍ନ ଖାଦ୍ୟର ସ୍ୱାଦ ଚାଖୁଛନ୍ତି। କଟକରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।